ଆମରି ତେଲ ନେଇ ଭୁଟାନରେ ଏକ୍ସାଇଜ ଟ୍ୟାକ୍ସ ନାହିଁ, ଆମଠୁ 30 ଟଙ୍କା କମ ତେଲ ଭୁଟାନ। ଇଣ୍ଡିଆ ତେଲ ନେଇ 30 ଟଙ୍କା କମରେ ବିକା ହଉଛି। ଟୋଟାଲ ପଭର୍ଟି ପଳେଇବ। ଇଏ ଯେତିକି ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରୁଛନ୍ତି, ଟୋଟାଲ ପଭର୍ଟି ପଳେଇବ। ଏକ୍ସାଇଜ ଡ୍ୟୁଟି, ପେଟ୍ରୋଲ ଗୋଟେ ମାନେ ଏମର୍ଜେନ୍ସି ଜିନିଷ କହିବାକୁ ଗଲେ ଲାଇଫରେ, ତାକୁ କାହିଁ ଏକ୍ସାଇଜରେ ପକେଇବ? ପ୍ରଥମ କଥା ହେଲା ସେଠି, ସେଇଟା ହିଁ ଭୁଲ। 10 ଟଙ୍କା କଣ କମେଇଦେଲ? ଜିରୋ। ପେଟ୍ରୋଲ ଡିଜେଲ ଉପରେ ଜିରୋ ଏକ୍ସାଇଜ ଟ୍ୟାକ୍ସ ହବା। ଆଭରେଜ ମଦ ପିଉଛନ୍ତି ଓଡିଆ ଲୋକ ବର୍ଷକୁ 30,000 ଟଙ୍କାର। ମା ନେଲେ 10,000, ସ୍ୱାମୀ ପିଇଲା 30,000 ଟଙ୍କାର ମଦ। ଲସ୍ କାର ହଉଛି, ଲୋକଙ୍କର ନା ସରକାରର? ମଝିରେ ମୋଦି କହିଲେ, "ଷ୍ଟକ୍ ଏକ୍ସଚେଞ୍ଜ यहाँ तक पहुंच जाएगा, आप सब स्टॉक खरीद लो।" ଖାଲି ସେଇ ଷ୍ଟେଟମେଣ୍ଟରେ ମୋଦି ଜେଲ ଯିବା କଥା କି ନାହିଁ ଆମ ରୁଲ ହିସାବରେ, ଲ ହିସାବରେ? ତୁମେ ପ୍ରାଇମ ମିନିଷ୍ଟର ହେଇକିରି ଷ୍ଟକ୍ ଏକ୍ସଚେଞ୍ଜ ର ରେଟ୍ କହିବ? କେତେ କାମ କଲେ ଆମେ ବାଙ୍ଗାଲୋରକୁ ଟଚ୍ କରିବା? 100 ବର୍ଷ ଲାଗିବ ଆଜିକା ରେଟ୍। ତାଙ୍କ ସରକାର ଚେଞ୍ଜ ହଉଛି, ଲୋକ ଚାଲାକ। ଆପଣ ମାନେ ଯଦି 5 ବର୍ଷକୁ ଥରେ ସରକାର ଚେଞ୍ଜ କରିବେ, ଏ ନେତା ତମ ଗୋଡ ତଳେ ରହିବେନି ମତେ କହିବେ। ମାନେ ଲୋକ, କମନ ମ୍ୟାନ କୋଉ କଣ୍ଟ୍ରିର ସେମ୍। ତାଙ୍କୁ ଯିଏ ଯେତେ ଭୂତେଇ ପାରିଲା ଆଉ କିନ୍ତୁ ସେମାନେ ଟିକେ ଚାଲାକ। କହିଲେ ତମେ ଯେତେ ଭୂତାଅ ଭୂତା, 10 ବର୍ଷ ମାକ୍ସିମମ୍। ସେଇଟା ମତେ ଭାରି ଭଲ ଲାଗେ। ଦେଖ, ଆମ ଗଭର୍ଣ୍ଣମେଣ୍ଟକୁ କହିବି ଲୁଟେରା ଗଭର୍ଣ୍ଣମେଣ୍ଟ। ଆମରି ତେଲ ନେଇ ଭୁଟାନରେ ଏକ୍ସାଇଜ ଟ୍ୟାକ୍ସ ନାହିଁ, ଆମଠୁ 30 ଟଙ୍କା କମ ତେଲ ଭୁଟାନ। ଇଣ୍ଡିଆ ତେଲ ନେଇକିରି 30 ଟଙ୍କା କମରେ ବିକା ହଉଛି। ତ ଆମ ହେଲା ପ୍ରୋପାଗାଣ୍ଡା ମାର୍କେଟିଂ। ବୋଧେ ମୋଦିଙ୍କଠୁ ବଡ ମାର୍କେଟିଂ ଗୁରୁ, ଆକ୍ଟିଂ ଗୁରୁ ଦୁନିଆରେ ନଥିବେ। ପ୍ରୋପାଗାଣ୍ଡା ସରକାର ଜିଏସଟି ନାଁରେ ଲୁଟୁଛନ୍ତି common man. Average common man ଗୋଟେ 30,000 ଉପରେ ବର୍ଷକୁ ଗଭର୍ଣ୍ଣମେଣ୍ଟକୁ ଦଉଛି ଜିଏସଟି ନାଁରେ। ତା ଉପରେ ଇନକମ ଟ୍ୟାକ୍ସ ବି ଦଉଛି, ତା ଉପରେ ରୋଡ ଟ୍ୟାକ୍ସ ବି ଦଉଛି, ତା ଉପରେ ପେଟ୍ରୋଲ ଟ୍ୟାକ୍ସ ବି ଦଉଛି, ତା ଉପରେ ଏକ୍ସାଇଜ ଟ୍ୟାକ୍ସ ବି ଦଉଛି। ତ ଆମେ ବଞ୍ଚୁଛୁ କେବଳ ଆମ ଗଭର୍ଣ୍ଣମେଣ୍ଟକୁ ପୋଷିବା ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ତାକୁ ଅଧାରୁ ଅଧିକା ପଇସା ତ ଖାଲି ହୋର୍ଡିଂରେ ପଳଉଛି। ଯୋଉଠି ଦେଖିବ ମୋଦିଙ୍କର ହୋର୍ଡିଂ, ଯୋଉଠି ଦେଖିବ ମୋଦିଙ୍କର ଆଡଭର୍ଟାଇଜମେଣ୍ଟ, ଟିଭି ଖୋଲିଲେ ମୋଦିଙ୍କର ଆଡଭର୍ଟାଇଜମେଣ୍ଟ। ଭାଇ, ଖାଲି ସେତିକି ପଇସା ଲୋକଙ୍କୁ ଦେଇଦେଲ, ଟୋଟାଲ ପଭର୍ଟି ପଳେଇବ। ଇଏ ଯେତିକି ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରୁଛନ୍ତି, ଟୋଟାଲ ପଭର୍ଟି ପଳେଇବ। ଏକ୍ସାଇଜ ଡ୍ୟୁଟି, ପେଟ୍ରୋଲ ଗୋଟେ ମାନେ ଏମର୍ଜେନ୍ସି ଜିନିଷ କହିବାକୁ ଗଲେ ଲାଇଫରେ, ତାକୁ କାହିଁ ଏକ୍ସାଇଜରେ ପକେଇବ? ପ୍ରଥମ କଥା ହେଲା ସେଠି, ସେଇଟା ହିଁ ଭୁଲ। 10 ଟଙ୍କା କଣ କମେଇଦେଲ? ଜିରୋ। ପେଟ୍ରୋଲ ଡିଜେଲ ଉପରେ ଜିରୋ ଏକ୍ସାଇଜ ଟ୍ୟାକ୍ସ ହବା। ତାକୁ ଛାଡ଼ିଲେ ଏଲପିଜି ଉପରେ, ଯୋଉଟା ଏସେନ୍ସିଆଲ ଆଇଟମ୍ସ ଆମ ଜୀବନ ପାଇଁ, ସବୁଥିରୁ ଏକ୍ସାଇଜ ଡ୍ୟୁଟି, ଜିଏସଟି ଜିରୋ ହବା ଦରକାର। ତୁମେ ତ ପଇସା ନଉଛ, ଲକ୍ଷ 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 କୋଟି ଟଙ୍କା ଏମିତି ଭାବରେ କଲେକ୍ସନ କରୁଛନ୍ତି, ଛୋଟିଆ ଛୋଟିଆ ପ୍ରୋଜେକ୍ଟ କରି ଫିତା କାଟି ଟିଭିରେ ଆଡଭର୍ଟାଇଜମେଣ୍ଟ ଚାଲିଛି। କିନ୍ତୁ ରିଆଲିଟିରେ ଲୋକ ବି ବୁଝିବା ଦରକାର। ସୁଭଦ୍ରା ଯୋଜନାରେ 10,000 ମିଳୁଛି ବର୍ଷକୁ। ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି ମୁଁ। ଆଭରେଜ ମଦ ପିଉଛନ୍ତି ଓଡ଼ିଆ ଲୋକ ବର୍ଷକୁ 30,000 ଟଙ୍କାର। ମା ନେଲେ 10,000, ସ୍ୱାମୀ ପିଇଲା 30,000 ଟଙ୍କାର ମଦ। ଲସ୍ କାହାର ହଉଛି, ଲୋକଙ୍କର ନା ସରକାରର? ଏମିତି ଯଦି ଆପଣ ଆଖି ଖୋଲିବେ, ତାହେଲେ ଜାଣିବେ। ଆମେ ସମସ୍ତେ ଡିମାଣ୍ଡ କରିବା ଦରକାର, there should be zero excise tax on petrol and diesel. Share ମାର୍କେଟରେ କୋଉମାନେ ହରାନ୍ତି? Common man. ଇଏ ଅଡାନୀ, ଅମ୍ବାନୀ ଏମାନେ ଆଗରୁ ଜାଣି ଦିଅନ୍ତି। ଆମ ଇଣ୍ଡିଆରେ କ'ଣ ରିଏଲ ସେୟାର ମାର୍କେଟ ନାହିଁ। ଏସବୁ ମାନେ ଆଜି ଏଇ ଷ୍ଟକ୍ ଉଠିବ ବୋଲି ଏ ଧନୀ ଲୋକ 2 ଦିନ ଆଗରୁ ଜାଣି ଦେଉଛନ୍ତି। ଇନସାଇଡର ଟ୍ରେଡିଂ ଟୋଟାଲ ଇଣ୍ଡିଆରେ ଆପଣ ଯେତେ, ମୁଁ ପାଠ ପଢିଛି, ଜଣେ ଚାର୍ଟାର୍ଡ ଫାଇନାନ୍ସ ଆନାଲିଷ୍ଟ, ବୋଧେ ଓଡ଼ିଶାରେ ଦି ଚାରି ଜଣ ଥିବେ। ତମେ ଯେତେ ପ୍ରକାର ଏଆଇ ପକେଇକି ଯେତେ ଲଜିକ ପକାଅ, ଇଣ୍ଡିଆରେ କାମ କରିବନି। କାହିଁ? ଏଠି ଇନସାଇଡର ଟ୍ରେଡିଂ ଆଗ। ଲୋକ ପଇସା ହରେଇଛନ୍ତି। ଆପଣ ଯୋଉଠି ଦେଖିବେ ଇଣ୍ଡିଆରେ ଓନ୍ଲି ବେନିଫିସିଆଲ ସେଇ ସାତ ଆଠଟା ବିଲିୟନର ଫ୍ୟାମିଲି, ବାକି ସମସ୍ତେ ଲୁଜର। ଲୋକ ଜାଣନ୍ତୁ ଏଇ କଥା ବି। ତ ଭଲ ହେଇଛି।
ଲୋକ ଶିଖୁନାହାନ୍ତି, ପଇସା ଲୋଭରେ ଷ୍ଟକରେ ଲଗଉଛନ୍ତି। ଭାଇ, ଯଦି ପଇସା ଅଛି ନିଜ ପାଖରେ ରଖ, କିଛି ରିଏଲ ଇଷ୍ଟେଟରେ ଲଗାଅ, ଯୋଉଟା ତମର କଣ୍ଟ୍ରୋଲ ଅଛି, ଯୋଉଟା ସରକାରର କଣ୍ଟ୍ରୋଲ ଅଛି। ମଝିରେ ମୋଦି କହିଲେ, "ଷ୍ଟକ୍ ଏକ୍ସଚେଞ୍ଜ यहाँ तक पहुंच जाएगा, आप सब स्टॉक खरीद लो।" ଖାଲି ସେଇ ଷ୍ଟେଟମେଣ୍ଟରେ ମୋଦି ଜେଲ ଯିବା କଥା କି ନାହିଁ ଆମ ରୁଲ ହିସାବରେ, ଲ ହିସାବରେ? ତୁମେ ପ୍ରାଇମ ମିନିଷ୍ଟର ହେଇକିରି ଷ୍ଟକ୍ ଏକ୍ସଚେଞ୍ଜର ରେଟ୍ କହିବ? ଆଉ କିଏ ହେଇଥିଲେ ଜେଲ ଯାଇଥାନ୍ତା। ଏ ପ୍ରାଇମ ମିନିଷ୍ଟର, ଆଉ କିଏ ହାତ ମାରିବ? ତ ଏଇଭଳିଆ ରାଜ୍ୟ ଆମର। କମନ ମ୍ୟାନ ଉଠ, ଆଖି ଖୋଲ, ଗାନ୍ଧାରୀ ହବା ବନ୍ଦ କର। ଏଇ ଯୋଉ ଅସୁର ମାନେ ଓମ ନମ ଶିବାୟ କହିକିରି ରାବଣ ହେଇ ଚାଲିଛନ୍ତି, ତାକୁ ଏଠୁ ଭଗାଅ। ଆମେରିକାନ ମାନଙ୍କର ଚାଲାକ। ସେ 5 ବର୍ଷ ଇଏ ଆଇଲେ କି 10 ବର୍ଷ ଇଏ ଆଇଲେ, 10 ବର୍ଷ ପରେ ସିଏ ଆସିବ, ଟୁ ପାର୍ଟି ଆହୁରି ବଢିଆ। ଏଇ ଯୋଉ ହଜାରେ ଏପଟ ସେପଟ ହଉଛନ୍ତି, ଦେଉଛନ୍ତି ସେପଟେ ଏପଟେ, କିଛି ନାହିଁ। ତମେ ଜନ୍ମରୁ ତମକୁ ଯୋଉଟା ଭଲ ଲାଗୁଛି, ତମେ ଟିକେ ଉଦାର ଅଛ, ଗରିବଙ୍କୁ ଟିକେ ଭଲ ପାଉଛ, ତାହେଲେ ତମେ ଡେମୋକ୍ରାଟ। ତମେ ପଇସା କମେଇବ, ଯୁଦ୍ଧ କରିବ, ତମ ଗରମ ରକ୍ତ, ବନ୍ଧୁକ ଅଛି ଘରେ, ତାହେଲେ ତମେ ରିପବ୍ଲିକାନ। ତ ସେମାନେ କିନ୍ତୁ ଚାଲାକ ହେଲେ 10 ବର୍ଷରୁ ଅଧିକା ନା କେହି ନେତା ହେଇପାରିବ, ନା କୋଉ ପାର୍ଟି ପାୱାରରେ ରହିପାରିବ। ବାସ୍, ସେଥି ଯୋଗୁ ସେମାନେ ଡେଭଲପ ହଉଛନ୍ତି। ଆପଣ କେରଳା ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, ଯେତେ ବି ସାଉଥ ଇଣ୍ଡିଆନ ଷ୍ଟେଟ ଦେଖନ୍ତୁ, କୋଉ ରେଟରେ ବଢି ଚାଲିଛନ୍ତି। ବାଙ୍ଗାଲୋରର ଟର୍ଣ୍ଣଓଭର ଯେତିକି, ଆମ ଓଡ଼ିଶାର ଟର୍ଣ୍ଣଓଭର 1%। କେତେ କାମ କଲେ ଆମେ ବାଙ୍ଗାଲୋରକୁ ଟଚ୍ କରିବା? 100 ବର୍ଷ ଲାଗିବ ଆଜିକା ରେଟରେ। ତାଙ୍କ ସରକାର ଚେଞ୍ଜ ହଉଛି, ଲୋକ ଚାଲାକ। ଆପଣମାନେ ଯଦି 5 ବର୍ଷକୁ ଥରେ ସରକାର ଚେଞ୍ଜ କରିବେ, ଏ ନେତା ତମ ଗୋଡ ତଳେ ରହିବେନି। ମତେ କହିବେ। ଚାଲାକ ହୁଅ ଓଡ଼ିଶା, ଜାଗ ଓଡ଼ିଶା ଜାଗ।
ନାଇଁ, ସେଇ ଏଇ କଥା ଯୋଉ ମୁଁ କହିଲି ଆମେରିକାନ, ଆପଣ ଆମେରିକା ରହିଛନ୍ତି, ମାନେ ଆମେରିକା ଅଲ୍ ଟାଇମ୍ ଯୁଦ୍ଧରେ ରହୁଛି। ଆମେରିକା ଜଣେ
ନାଇଁ, ଯୁଦ୍ଧ ସଦାବେଳେ ହୁଏନି। ରିପବ୍ଲିକାନ ଆସିଲେ ଯୁଦ୍ଧ, ଡେମୋକ୍ରାଟ ଆଇଲେ ଯୁଦ୍ଧ ବନ୍ଦ।
ମାନେ
ଦେଖ, ଡେମୋକ୍ରାଟ ଯୋଉମାନେ ଅଛନ୍ତି, ଯୋଉମାନେ ଟିକେ ଏପଟ ସେପଟ ବି ଅଛନ୍ତି, ସେମାନେ କେହି ଯୁଦ୍ଧ ଚାହାନ୍ତି, ସମସ୍ତିକି ଲସ୍। କିନ୍ତୁ ରିପବ୍ଲିକାନ ଆସିଲେ ସିଏ କଣ ଆଗ ଦମ ଦେଖେଇଲେ ତ ପଇସା ମିଳିବ। ସିଏ ଆଗ ଟିକେ ଯୁଦ୍ଧ କରିଦେବେ, "ଏ इसमें ଦମ है, ଇଏ ପଇସା।" ଆମର ଦେଖୁନ, ଏଇଠି ଯିଏ ଟିକେ ସୁନା ଚେନ୍ ପିନ୍ଧି, ସାର୍ଟ ଫୋଲ୍ଡ କରି ବଡ ଗାଡିରେ ଗଲେ, ସିଏ ଅଧିକା ବେପାର କରୁଛି କି ନାହିଁ? କମନ ମ୍ୟାନ ଫିଲିଂ, ଏଇ ଶଳା ଲୋକ ଏତେ ବଡ ସୁନା ଚେନ୍ ପିନ୍ଧୁଛି, ଆ ଗୁଣ୍ଡାଟା, ଇଏ ବଢିଆ ବେପାର କରିବ, ଏ ଫାର୍ଷ୍ଟ କ୍ଲାସ ନେତା ହବ। ନାଇଁ, ରିପବ୍ଲିକାନ ସେଇ ପ୍ରକାରର। ତ ସେଠି ବି ସେଇ ଭଳିଆ ଚାଲେ। ମାନେ ଲୋକ କମନ ମ୍ୟାନ କୋଉ କଣ୍ଟ୍ରିର ସେମ୍, ତାଙ୍କୁ ଯିଏ ଯେତେ ଭୂତେଇ ପାରିଲା। ଆଉ କିନ୍ତୁ ସେମାନେ ଟିକେ ଚାଲାକ, କହିଲେ ତମେ ଯେତେ ଭୂତା ଭୂତା, 10 ବର୍ଷ ମାକ୍ସିମମ୍। ସେଇଟା ମତେ ଭାରି ଭଲ ଲାଗେ।